ଭଲରେ ଚଲାଉନାହାନ୍ତି, ଟୋଟାଲି ଭଲରେ ଚଲାଉନାହାନ୍ତି। ଆଉ ତାଙ୍କ କଣ୍ଡକ୍ଟର ବି ସେଇଆ। ମୋ ବସ୍ ବାଲା ଯେତେକ ସବୁ ମଦ ପିଇକି ସବୁ ହେ ହା ତୁ ତାଙ୍କର ଗେଣ୍ଠା ଗୋଡ଼ ଯିଏ ଯେଉଁଠି ସବୁ ଏ କଥା, ମାନେ ତାଙ୍କର ବ୍ୟବହାର ଠିକ୍। ସରକାର ବା ଦରମା ଦେଲା, ଆଉ ପ୍ରାଇଭେଟ୍ କ'ଣ ଲୋକମାନଙ୍କୁ, ପାସେଞ୍ଜରମାନଙ୍କୁ ନୁହଁ, ମୁଣ୍ଡିଆ ଜୁହାର ମାରିକି, ମାମା ଆସ ଆସ ଆସ, ବେଗ ଆଣ, ବେଗ ଆଣ, ବସ ବସ, ସିଟ୍ ଅଛି ବସ। ମୋ ବସ୍ର ଯେତେକ କର୍ମଚାରୀ ଏକାଠି ହେଇକି ପରା ଆମକୁ ମରାପିଟା କଲେ। ମୋ ମଝିଆ ପୁଅକୁ ମାରିବାକୁ ଗଲେ, ମୋ ସାନ ପୁଅକୁ ମାରିବାକୁ ଗଲେ, ମୋତେ ବି ମାଇଲେ। ମାଇକିନା କେତେଟା ଯେଉଁ ମାଇକିନା ଗୁଡ଼ାକ ଯେଉଁ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ପଇସା ଲୋଭରେ ଯାଉଛନ୍ତି। କଣ୍ଡକ୍ଟର କି କ'ଣ କେଜାଣି, ସେମାନେ ହାଡ଼ିଆଣି ଗୁଡ଼ାକ ବୋଧେ କ'ଣ କି ଆଣି। ଗୋଡ଼ ତଳେ ଆଉ ଗୋଟେ ଗୋଡ଼ ବସ୍ ପାହାଚରେ ଥିବ, ବସ୍ ଗୁଡ଼ାକ ଭିଡ଼ି ନେଇ ପଳାଉଛନ୍ତି। ଲୋକ ମରିଯିବେନି? ଏମିତି କାହିଁ ତରବର କାହିଁ ମୋ ବସ୍ କାଢ଼ିଛ ତମେ? ମୋ ବସ୍ ସରକାର କାହିଁ କାଢ଼ିଛି ଏମିତି ଲୋକମାନେ ଘୋଷାଡ଼ି ଘୋଷାଡ଼ି ନେଇକି ମାରିବାକୁ? ମୋ ବସ୍ ବାଲା କାଢ଼ିଛନ୍ତି। ମୋ ବସ୍ ତ ଆମେ ତ ସେଠି ମୋ ବସ୍ ଠିଆ ହେଇଛି, ତା ଭିତରୁ ସେ ଠିଆ ହେଇଛି, କେତେବେଳୁ ଠିଆ ହେଇଛି, ଆମର କ'ଣ ଯାଇଛି? ମାଷ୍ଟର କ୍ୟାଣ୍ଟିନ୍ ଭିତରେ ଆମେ ତ ଠିଆ ହେଇଛୁ, ମାନେ ଏମିତି ଖଣ୍ଡେ ବାଟରେ ଆମେ ଠିଆ ହେଇଛୁ। ହେ 10 ହାତ ଦୂରରେ ଆମେ ଠିଆ ହେଇଛୁ, 10 ହାତ ଦୂରରେ ତା ବସ୍ ଥୁଆ ହେଇଛି। ତା ଭିତରେ କିଛି ଲୋକ ବି କେହି ନାହିଁ, ଖାଲି ଡ୍ରାଇଭର ଖାଲି ଏକୁଟିଆ ବସିଛି। ଆମେ ଠିଆ ହେଇଛୁ ତ ଗାଡ଼ିଟା ନେଇକି ଆମକୁ ମଡ଼େଇ ଦେଲା ପରା ସେପଟକୁ, ଗାଡ଼ିଟା ନେଇକି ମଡ଼େଇ ଦେଲା ଆମକୁ ମୋ ବସ୍ ବାଲା। ଆମେ ଠିଆ ହେଇଥିଲୁ ପରା, ଅଟୋ ଡାକିଲା ଆମେ ଯିବୁ ବୋଲି। ମୋ ବଡ଼ ପୁଅ, ମୋର ମିସ୍ତ୍ରୀ, ତାଙ୍କ ଦୁଇ ଜଣ ପରା ମୋତେ ମଡ଼େଇ ଦିଅନ୍ତା ଯେ ମୁଁ ସେପଟେ ଛାଟି ହେଇକି ପଡ଼ିଗଲି। ଆମେ 5 ଜଣ ଆସିଛୁ ଘରୁ। ଆମେ ଭୁବନେଶ୍ୱର ଅଛୁ, ଆମର କାମ ଗୋଟେ ଅଫିସିଆଲି କାମରେ ଅଛି ତ ସେଥି ଯୋଗୁରୁ ଆମେ ଆସିଥିଲୁ। ସକାଳେ ଟ୍ରେନରେ ଆସିଲୁ ଆଉ ମାଷ୍ଟର କ୍ୟାଣ୍ଟିନ୍ ଭିତରୁ ବାହାରିଲୁ। ବୋଲେ ଅଟୋ ଡାକ, ଆମେ ପଳେଇବା। ଅଟୋ ଡାକିଛୁ, ଅଟୋ ଡାକିବାକୁ ତ ମୋ ଦୁଇଟା ପିଲା ଯାଇଛି, ଆଉ ତ ଆମେ 3 ଜଣ ଠିଆ ହେଇଛୁ। ଆଉ ସେ ମୋ ବସ୍ଟାକୁ ଆଣିକି ବାଡ଼େଇ ଦେଲା। ଆଉ କ'ଣ ହେଇଛି ମାନେ ମୋର ମିସ୍ତ୍ରୀର ଅଣ୍ଟା ଉପରେ ଚକା ଚଢ଼ିଯାଇଛି ବୋଧେ, ଆଉ ମୋ ବଡ଼ ପୁଅ ଆଣ୍ଠୁ ଉପରେ ଚକା ଚଢ଼ିଯାଇଛି। କ'ଣ କରିଛି, ହାଡ଼ ଗୋଡ଼ କ'ଣ ହେଇଛି କ'ଣ ନାହିଁ, ଯାହା ଡକ୍ଟର କହିବ ଆଉ ହେଲା। ଆହୁରି ମୋ ବସ୍ ବାଲା ନୁହଁ କି, ମାନେ ତାଙ୍କର ସେ କର୍ମଚାରୀ ଗୁଡ଼ାକ ଏତେ ତାଙ୍କର ମୁହଁ ଉପରକୁ, ମାନେ ମୋତେ ମାରିବାକୁ ଆଇଲେ। କ'ଣ କହିଲେ କ'ଣ ଯେ, ଏ ଯା ମେଡ଼ିକାଲ ନେଇକି ଯା, ମେଡ଼ିକାଲ ନେଇକି ଯା। ଆରେ ମୁଁ କ'ଣ ମେଡ଼ିକାଲ ନେବି? କେଉଁ ମେଡ଼ିକାଲକୁ? ଏଠି ଭେଣ୍ଡା ପିଲା ଅଛି, ମୁଁ ମେଡ଼ିକାଲ ନେଇକି ଟେକିକି ନେଇକି ଯାଇପାରିବି? ମୋତେ ମରାପିଟା କରିବାକୁ ମୋତେ ଦିଆର ସେମାନେ ମୋତେ ମାରିଲେ ବି, ମୋତେ ମାରିଲେ, ମୋତେ ଧକ୍କା ସଙ୍ଗା ଦେଲେ ତାଙ୍କ କର୍ମଚାରୀ, ସେଇ ତାଙ୍କ କର୍ମଚାରୀ ଯେଉଁ ନେଳି ସାର୍ଟ ପିନ୍ଧିଛନ୍ତି, ଯେଉଁ ମୋ ବସ୍ର ଯେଉଁ ଯିବା ଆସିବା କରୁଛନ୍ତି। ସରକାର ସେ ବା କହୁଛନ୍ତି, ଯୋଉଟା ମଡ଼େଇ ଦେଉଛନ୍ତି, କହୁଛନ୍ତି ଆମର ସରକାର ଅଛି ବୁଝିବ ବୋଲି କହୁଛନ୍ତି। ହେଲେ ସରକାର ତ କ'ଣ କହିଛନ୍ତି, ସମସ୍ତଙ୍କର ଘର ଦ୍ୱାର ବୁଡ଼େଇକି ଲୋକ ପାଖକୁ ମାରିବାକୁ? ଲୋକ ପାଖକୁ ଯଦି ମାରିଦେବେ, ବସ୍ ମଡ଼େଇକି ମାରିଦେବ, ଲୋକଙ୍କର ଘର ବୁଡ଼ିଯିବନି? ଏଇନା ମୋର ଗୋଟେ ପିଲା ଯଦି ମରିଯାଇଥାନ୍ତା, ଏଇନା ମୋର ଘର ଦ୍ୱାର ବୁଡ଼ିଯାନ୍ତାନି? ଆଁ ମୁଁ ଆଉ ବଞ୍ଚିଥାନ୍ତି କି ମୋ ପିଲାକୁ ଦେଖିକିରି ଏଇଠି ହେଲେ? ଆଉ ମୋର ଗୋଟେ ମିସ୍ତ୍ରୀ, ଆମର ସେ ହୋଲ୍ଡିଂ କାମ ହେଉଛି ତ, ଆମର ସେ ମିସ୍ତ୍ରୀ ଅଣ୍ଟା ଉପରେ ଚଢ଼ିଯାଇଛି ଗାଡ଼ି। ମାନେ ପୋଲିସ ଆସିଲେ ସେଇଠିକି, ମାନେ କିଏ ଗୋଟେ ଫୋନ୍ କଲା, ମୋ ମଝିଆ ପୁଅ ମୋତେ ଫୋନ୍ କଲାକୁ ପୋଲିସ ଆଇଲା। କ'ଣ ସେ ଯେଉଁ କର୍ମଚାରୀମାନେ ଯେତକ ସବୁ ମରା ଏକାଠି ହେଇଗଲେ ସବୁ ମାରିବାକୁ ଆମକୁ। ହଁ, ମାନେ ଆମର ବସ୍ ଚଢ଼େଇ ଦେଇଛି, ଚକା ବାଡ଼ି ଯାଇଛି, ମୋ ପିଲାକୁ ମେଡ଼ିକାଲ ନେଇକି ଯିବ, ଆମ୍ବୁଲାନ୍ସ ଡକେଇକି ଯିବ ନା, ତୁମେ ମାରିବାକୁ କ'ଣ ଆମକୁ ଆଉଛ? ସେ ଡ୍ରାଇଭର ବାଡ଼ି ପଡ଼ା କୁଆଡ଼େ ଗଲା, ତାକୁ ଡାକୁନ ଆଗ। ତାକୁ ଡାକ ବୋଲି କହିଲା କ'ଣ, ସିଏ ପରା ଯାଇକିରି ହେଲା, ଯାଇକି କୁଆଡ଼େ ଲୁଚିକି ଯାଇକି ସେ କଣ୍ଟ୍ରୋଲ ରୁମ୍ରେ କେଉଁଠି ତାଙ୍କର ଯାଇକି ବସେଇ ଦେଲେ। ବସେଇ ଦେଇକି ଆଉ ସବୁ ଯାକ ମୋ ବସ୍ର ଯେତକ କର୍ମଚାରୀ ଏକାଠି ହେଇକି ପରା ଆମକୁ ମରାପିଟା କଲେ। ମୋ ମଝିଆ ପୁଅକୁ ମାରିବାକୁ ଗଲେ, ମୋ ସାନ ପୁଅକୁ ମାରିବାକୁ ଗଲେ, ମୋତେ ବି ମାଇଲେ। ମାଇକିନା କେତେଟା ଯେଉଁ ମାଇକିନା ଗୁଡ଼ାକ ଯେଉଁ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ପଇସା ଲୋଭରେ ଯାଉଛନ୍ତି। କଣ୍ଡକ୍ଟର କି କ'ଣ କେଜାଣି, ସେମାନେ ହାଡ଼ିଆଣି ଗୁଡ଼ାକ ବୋଧେ କ'ଣ କି ଆଣି। ହଁ, ସେଟା ହାଡ଼ିଆଣି ମାନେ ସେ ଗୁହ ମୁତ କାଢ଼ିବାକୁ ସେଟା ହାଡ଼ିଆଣିରେ ବୁଲୁଛନ୍ତି, ପଇସା କମେଇବାକୁ ଯାଉଛନ୍ତି। ମାଇକିନା ଗୁଡ଼ା ତ ସବୁଠି ମାନେ ଏମିତି ହେଲେ ଉତ୍ପାତ ହେଉଛନ୍ତି କାହିଁକି ବସ୍ରେ ଚଲେଇକି? ଡକ୍ଟର ବର୍ତ୍ତମାନ ଫଟୋ କରିବାକୁ ସବୁ ପେସେଣ୍ଟକୁ ନେଇଛନ୍ତି। ବର୍ତ୍ତମାନ ମୁଁ ବାହାରେ ଠିଆ ହେଇଛି, ଆଉ ସେମାନେ କ'ଣ ଡକ୍ଟର ଯାହା କହିବ ଆଉ କ'ଣ କରିବ। କିନ୍ତୁ ମୁଁ କେସ୍ ଦେବି, ମୁଁ କେସ୍ ଦେବି, ହଁ କେସ୍ ଦେବି। ସେ ଡ୍ରାଇଭର କିଏ ଥିଲା, ତା କଣ୍ଡକ୍ଟର କିଏ ଥିଲା? ହଁ, ମୋ ବସ୍ର ଲୋକଗୁରା ଭାରି ଉତ୍ପାତ ହେଉଛନ୍ତି। ଫେଣେ ମୋ ବସ୍ର ଲୋକ ଧର ଆମେ ଯାଇଥିବୁ ଯଦି କୁଆଡ଼େ, ଗୋଟେ ବ୍ୟାଗ୍ କି ଗୋଟେ କ'ଣ ଧରିକି ଆମେ ଓହ୍ଲେଇଲା ବେଳକୁ ଗୋଟେ ଗୋଡ଼ ତଳେ ଆଉ ଗୋଟେ ଗୋଡ଼ ବସ୍ ପାହାଚରେ ଥିବ, ବସ୍ ଗୁଡ଼ାକ ଭିଡ଼ି ନେଇ ପଳାଉଛନ୍ତି। ଲୋକ ମରିଯିବେନି? ଏମିତି କାହିଁ ତରବର କାହିଁ ମୋ ବସ୍ କାଢ଼ିଛ ତମେ? ମୋ ବସ୍ ସରକାର କାହିଁ କାଢ଼ିଛି ଏମିତି ଲୋକମାନେ ଘୋଷାଡ଼ି ଘୋଷାଡ଼ି ନେଇକି ମାରିବାକୁ? ମୋ ବସ୍ ବାଲା କାଢ଼ିଛନ୍ତି? ନାଇଁ, ପ୍ରାଇଭେଟ୍ ବସ୍ ବାଲା ଏମିତି ନାହିଁ। ପ୍ରାୟ ଏମିତି 5 ଟଙ୍କା 10 ଟଙ୍କା ବୋଧେ କୁଆଡ଼େ ଗଲେ ବୋଧେ ଅଧିକା ଟିକେ ନେଇଯିବେ ସିନା, ନହେଲେ ମା ଧୀରେ ଓହ୍ଲା, ଆଣ ବ୍ୟାଗ୍ ଆଣ, ଆମେ ଏଠି ରଖିଦେବୁ, ଖଞ୍ଜେଇ ଦେବୁ। ଆଉ ଇଏ ମୋ ବସ୍ ବାଲା ନୁହଁ। ଏ କୁଆଡ଼େ ଅଛୁ, କୁଆଡ଼େ କୁଆଡ଼େ, ମାନେ ଧମିକି ପଚାରୁଛନ୍ତି, କୁଆଡ଼େ କୁଆଡ଼େ କୁଆଡ଼େ? ଏ ଆମେ ଅମିକି ଜାଗାକୁ ଯିବୁ। ନାଇଁ ବସ ବସ ବସ, ହେଲା ଧମିକେଇକି ପୁରା ଧମକ ଦେବେ। ମୋ ବସ୍ ବାଲା ଯେତେକ ସବୁ ମୋ ଉପରକୁ ହେଇଗଲାଣି, ଆଉ ସେମାନଙ୍କୁ ମାନେ ସରକାର ଯେମିତି ସବୁ ବନ୍ଦ କରିଦେବ। ନାଇଁ, ପ୍ରାଇଭେଟ୍ କ'ଣ, ପ୍ରାଇଭେଟ୍ ବସ୍ ଗୁଡ଼ାକ ମା ଧୀରେ ଓହ୍ଲା, ବ୍ୟାଗ୍ଟା ଟିକେ ବଢ଼େଇ ଦେଲ, ଆମେ ବ୍ୟାଗ୍ଟା ରଖିଦେବୁ, ମା ଆସ ଏଠି ସିଟ୍ ଅଛି ବସ, କି ନହେଲେ ଏଠି ତଳେ ଟିକେ ବସି ପଡ଼, ସିଟ୍ ନାନି। ମାନେ ପ୍ରାଇଭେଟ୍ ବସ୍ ବାଲା ସୁରକ୍ଷା ଦେଇକି ନେବେ ଲୋକଙ୍କୁ, ମୋ ବସ୍ ବାଲା ନୁହଁ। ମୋ ବସ୍ ବାଲା କ'ଣ କହୁଛନ୍ତି କହିଲ, ଏ କୁଆଡ଼େ କୁଆଡ଼େ? ବୋଲେ ଆମେ ଅମିକ ଜାଗାକୁ ଯିବୁ। ନା ବସ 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 କହିକି ଚଢ଼ୁ ଚଢ଼ୁ ବସ୍ ଭିଡ଼ି ଦେଉଛନ୍ତି, ମାନେ ଉଲ ଉଲ ବସ୍ ନେଇଯାଉଛନ୍ତି। ଗୋଟେ ଗୋଡ଼ ତା ପାହାଚ ପଡ଼ିଥିବ, ଆଉ ଗୋଟେ ଗୋଡ଼ ତଳେ ଥିବ, ତାକୁ ଭିଡ଼ି ନେଇ ପଳାଉଛନ୍ତି। ମାନେ କେମିତି ମୋ ବସ୍ ବାଲା ଏତେ ମୋ ଉପରକୁ ତମେ ବସ୍ ଚଲାଉଛ? କାହିଁ ସରକାର ଦେଇଛି ସେମାନଙ୍କୁ କେଜାଣି? ଏ ବାଡ଼ିପଡ଼ା ସରକାର କ'ଣ ପାଇଁ ଦେଇଛି ଲୋକଙ୍କୁ ମାରିବାକୁ?
ଏ ସକାଳେ ଗୋଟେ କାହାକୁ ମରେଇଛନ୍ତି, ସକାଳେ ଆସିକି ଇଏ କରିଛନ୍ତି। ଏ ସରକାର ତ କହିଛନ୍ତି ତାଙ୍କ ଏମିତି ମୋ ବସ୍ ବାଲା। ଆଉ ମୋ ବସ୍ ବାଲା ଯଦି କହିବୁ, ଏ ଆମର କିଛି କ'ଣ ହେଇଗଲା, ଆମ ସରକାର ବୁଝିବ। ଆଉ ଏଇନେ ଯେଉଁ ସରକାର ଅଛନ୍ତି ସେ ଦାୟୀ ହେବେ, ଆଉ ବିଜେପି ଦାୟୀ ହେବେନି? ଆଉ ସିଏ ତ କ'ଣ କହିଲା ପରା, ଓହ୍ଲେଇ ପଡ଼ିଛି କେଉଁଠି ସରକାର ବୁଢ଼ା ଶଙ୍ଖବାଲା, ସେ କହିଲା ମୁଁ ଛାଡ଼ିଦେଲି। ଆଉ ବିଜେପି ପରା ଗୋଟେ ବୁଝିବ। ଶଙ୍ଖବାଲା କହୁଛି ମୁଁ ଛାଡ଼ିଦେଲି ସରକାର, ଆଉ ମୁଁ ବୁଝିନି, ଆଉ ମୋତେ କିଏ ଭୋଟ ଦେଲେନି, ଆଉ ବିଜେପିକି ସବୁ ଦେଲେ, ଆଉ ବିଜେପି ବାଲା ବୁଝିବ। ଡ୍ରାଇଭରମାନଙ୍କୁ ମାନେ ତାଙ୍କ ଦଣ୍ଡରେ ପକେଇ ସେ ଜେଲରେ ସଢ଼େଇ ଦେବା କଥା। ଡ୍ରାଇଭର ମାନେ ଯେମିତି ଲୋକମାନଙ୍କୁ ମାରିଦେଉଛନ୍ତି, ତାଙ୍କୁ ଜେଲରେ ସଢ଼େଇ ଦେବା କଥା, ବାହାରକୁ ନ କାଢ଼ିବା ଦରକାର। ଏମିତି ଆଉ କେତେ ଲୋକକୁ ମାରିଦେବ ସେ ଡ୍ରାଇଭର ମାନେ। ମଦ ପିଉଛନ୍ତି। ମୋ ବସ୍ ଯେତେକ ଡ୍ରାଇଭର ସବୁ ମଦ ପିଇକି ଚଲାଉଛନ୍ତି ଗାଡ଼ି, ଭଲରେ ଚଲାଉନାହାନ୍ତି, ଟୋଟାଲି ଭଲରେ ଚଲାଉନାହାନ୍ତି। ଆଉ ତାଙ୍କ କଣ୍ଡକ୍ଟର ବି ସେଇଆ। ମୋ ବସ୍ ବାଲା ଯେତେକ ସବୁ ମଦ ପିଇକି ସବୁ ହେ ହା ତୁ ତାଙ୍କର ଗେଣ୍ଠା ଗୋଡ଼ ଯିଏ ଯେଉଁଠି ସବୁ ଏ କଥା ମାନେ ତାଙ୍କର ବ୍ୟବହାର ଠିକ୍। ସରକାର ବା ଦରମା ଦେଲା, ଆଉ ପ୍ରାଇଭେଟ୍ କ'ଣ ଲୋକମାନଙ୍କୁ ପାସେଞ୍ଜରମାନଙ୍କୁ ନୁହଁ ମୁଣ୍ଡିଆ ଜ୍ୱର ମାରିକି ମାମା ଆସ ଆସ ଆସ, ବେଗ ଆଣ ବେଗ ଆଣ, ବସ ବସ, ସେଇଠି ଅଛି ବସ, 5 ଟଙ୍କା ସିନା ଅଧିକା ନେଇଯିବେ। ସେଇ ଗାଡ଼ି ମାନଙ୍କରେ ଆମେ ଯିବା ଆସିବା କରୁ। ଆଉ ମୋ ବସ୍ ବାଲା ତ ଉତ୍ପାତ ହେଲେ, ଆଉ ସରକାର ଦରମା ଦେଲା, ଆଉ ବାପା କ'ଣ କହିବି କହୁନ ମୋ ପିଲା।